ସମ୍ବଲପୁର ଭାଷା, ସାହିତ୍ୟ, ସଂସ୍କୃତିର ବାର୍ତ୍ତାବହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ପ୍ରୟାସ କ୍ରମେ ଏଭଳି ଏକ ଉଜ୍ଜୀବିତ କିରଣର ଦୀପଶିଖା ଆଜି ସମ୍ବଲପୁର ସହରରେ ଝଲସି ଉଠିଛି। ଆସିଛି କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି। କବିଙ୍କ ନାମରେ ଥିବା ଜେଲଖାନା କଚେରୀ ରୋଡ ପାର୍ଶ୍ୱ ଉଦ୍ୟାନ ପାର୍କରେ ଆଜି ସ୍ଥାପନା କରାଯାଇଛି। ଗୁରୁ ସତ୍ୟନାରାୟଣଙ୍କ ଜନ୍ମବାସରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣର ଆସନ୍ତା ଅଗଷ୍ଟ ୧ ତାରିଖରେ ପାଳନ ହେବାକୁ ଥିବା ସମ୍ବଲପୁରୀ ଦିନ ଏହା ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହେବ। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତୁତି ସମୟରେ ଏକତା ମଞ୍ଚର ଡକ୍ଟର ପ୍ରମୋଦ ରଥ, ଭବାନୀ ଭୋଇ, ମାନସ ବକ୍ସି, ରାହୁଲ ଗୁପ୍ତା, ଲଲିତ ମୋହନ ବେବର୍ତ୍ତାଙ୍କ ଭଳି ଉଦ୍ୟୋକ୍ତା ଉପସ୍ଥିତ ରହି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ସମଗ୍ର ପଶ୍ଚିମାଞ୍ଚଳରେ ଆନନ୍ଦର ଉତ୍ସବ ଖେଳିଯାଇଛି।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ମୂର୍ତ୍ତି ଆଜି ବେସ୍ ଉପରକେ ଚଢ଼ୁଛନ୍, ଫିଟିଂ ହଉଛେ। ପଛାଡ଼ୁ ଧର। ଦେଖୁନ୍, ମୂର୍ତ୍ତି କେନ୍ତା ରଖାଯାଉଛେ। ଆଜି ବାହାଡ଼ା ଦିନ, ଏଇଟା ବହୁତ ଶୁଭ ଦିନ ହେ। ଏ ଶୁଭ ଦିନରେ ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଷ୍ଟାଚୁଟା ଆଜି ଆମର ସତ୍ୟନାରାୟଣ ବହିଦାରଙ୍କ ପାର୍କ ଯେ ସ୍ଥାପନା ହେଇଛେ ସ୍ତମ୍ଭ, ତାର ଉପରେ ଫିଟିଂ ହେବାର୍ ଲାଗି ଏଇଟା ଚାଲିଛେ। ଆମର୍ ଭବାନୀ ଆଜ୍ଞା ବି ଅଛନ୍, ଆମର୍ ରାହୁଲ ଆଜ୍ଞା ବି ଅଛନ୍, ମାନସ ବକ୍ସି ଆଜ୍ଞା ବି ଅଛନ୍। ଦେଖୁନ୍। ଏ ବାବୁ, ଆସ ତ ଇଆଡ଼କେ, ଇଆଡ଼କେ ଆସ। ଏଟା ଅଛି, ଏଟା ଧରିକି ଦେଖ, ମୁଁ ଯାଉଛି ଟିକେ। ଏନ୍ତା ରଖବା।
ହଁ। ଇଆଡ଼କେ ଆଉ ଟିକେ ଆଇଛି ତା ଇଆଡ଼କେ ଟିକେ ଫାଉଣ୍ଡେସନର ଇଆଡ଼କେ ଜହ ପଲେଇ ହେଇଛି। ନାଇଁ, ହେ ବେଲ୍ଟ ଟେକଲେ ହେବା ଯେ। ଟିକେ ଟେକି ଦିଅ ତ, ଟିକେ ଟେକ। ଟିକେ ଟେକଲେ ଆମେ ତଳେ ଥୋଇଦେଲେ ହେବା ଯେ।
ଆଇଥିଲି। ଆଉ ପ୍ରମୋଦ ଦାଦା ବି ଅଛନ୍। ଆମର୍ ଆଜି ବାହୁଡ଼ା ଯାତ୍ରା ଦିନ ସତ୍ୟନାରାୟଣ ବହିଦାରଙ୍କର ମୂର୍ତ୍ତି ଆମର୍ ଆଜିକା ଫିଟିଂ ଚାଲିଛେ, ଆରେ ଲାଗିଗଲା। ଧରି ଧରେ ଭାଇ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।